ଏବେ ତୁମମାନଙ୍କୁ ଯାହା ବି ଡିସ୍କସ୍ କରିବାର ଅଛି ତୁମେମାନେ କରିପାରିବ। ମୋ ଆକାଉଣ୍ଟ କିଏ ହ୍ୟାକ୍ କଲା, କାହିଁକି ହ୍ୟାକ୍ କଲା, ମୋ ପାସକୋଡ଼ ପାଇଲେ କେମିତି, ଏ ବିଷୟରେ ଯାହା ବି କଥା ହେବାର ଅଛି ତୁମେମାନେ କଥା ହେଇପାରିବ। ମୋତେ ସେଥିରୁ କିଛି ବି ଫରକ ପଡ଼େନି। କିନ୍ତୁ ଯଦି ମୁଁ ପୁଣି କେବେ ଦେଖିଲି ତୁମେମାନେ ମୋ ରୁମ୍କୁ ଆସି ମୋ ୱାଇଫ୍କୁ ଇନସଲ୍ଟ କରିଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଲୋକ,
କ'ଣ ହେଇଛି? ତମେ ଦୁଇ ଜଣ ଏତେ ରାତିରେ ଏଠି? ତମେମାନେ କ'ଣ ଏପର୍ଯ୍ୟନ୍ତ ଶୋଇନ କି?
ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା ପରେ ଆମ ଆଖିକୁ ନିଦ କେମିତି ଆସିବ ଆଲୋକ?
ମଉସା ଆମକୁ ସବୁ କଥା କହିସାରିଛନ୍ତି। ତତେ କ'ଣ ଲାଗୁଛି, ଏତେ ବଡ଼ କଥା ଗୋଟେ ଜାଣି ସାରିଲା ପରେ ଆମେ ରୁମ୍ରେ ଯାଇକି ଶାନ୍ତିରେ ଶୋଇପାରିବୁ?
ମୁଁ ଏକଥା ବି ଶୁଣିବାକୁ ପାଇଲି ଯେ ଯୋଉ ଲୋକେସନରେ ସେ ସ୍କାମର ମାନେ ତମ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି, ସେଇ ଲୋକେସନରୁ ମାତ୍ର 4ଟା ଘର ଛାଡ଼ିକି ଗଲେ ଦିବ୍ୟାଙ୍କ ଘର ପଡ଼ିବ।
ହଁ, ତମେ ଠିକ୍ ଶୁଣିଛ। ହେଲେ ଏବେ ସେ କଥା କହିବା କ'ଣ ଦରକାର?
କାହିଁକି ନା ଏ କଥାରୁ ଜଣା ପଡ଼ିଯାଉଛି ଏ କାମଟା କିଏ କରିଛି। ତୁ ଆଲୋକ ମୋବାଇଲରୁ ତା ଡିଜିଟାଲ ଆକାଉଣ୍ଟ ପାସକୋଡ ବାହାର କରିକି ତୋ ଦିଦିକୁ ଦେଇଛୁ ନା? କ'ଣ ହେଲା ଦିବ୍ୟା, ତୁ ଚୁପ୍ କ'ଣ ପାଇଁ ହେଇଗଲୁ? ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ତୁ ଏଇ କାମ କରିବା ପାଇଁ ଜାଣି ଶୁଣି ଆଲୋକକୁ କହିକି ତା ମୋବାଇଲ ଅନଲକ୍ କରେଇଥିଲୁ ନା?
ହେ ଭଗବାନ, ଅଙ୍କିତା ଦିଦି ମତେ ହଠାତ୍ ଏଇ କଥାଟି କାହିଁକି ପଚାରୁଛନ୍ତି? ତାମାନେ ମୁଁ ଏ କାମଟି କରିଛି ବୋଲି କ'ଣ ତାଙ୍କୁ ଜଣା ପଡ଼ିଯାଇଛି କି?
ତତେ କିଛି ପଚାରୁଛି ପରା।
କ'ଣ କହିଲ ଦିଦି?
ମୋ ସାମ୍ନାରୁ ଉଠି ଯା ଆଲୋକ, ମତେ ତୋ ସାଙ୍ଗରେ ନୁହେଁ ଦିବ୍ୟା ସାଙ୍ଗରେ କଥା ହବାର ଅଛି।
ନା, ମୁଁ ଆଗରୁ ଉଠିବିନି। ତମର ଯାହା ବି କଥା ହେବାର ଅଛି ମୋ ସହ କଥା ହେବାକୁ ପଡ଼ିବ, କାରଣ ଦିବ୍ୟା ଥରେ ହେଲେ ବି ମୋତେ ମୋ ଫୋନ୍ ଅନଲକ୍ କରିବାକୁ କହିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଫୋନ୍ ଅନଲକ୍ କରିଛି। ତେଣୁ ତମେ ବିନା କାରଣରେ ଦିବ୍ୟାଙ୍କ ନାଁରେ ଏମିତି ଦୋଷ ଲଗେଇ ପାରିବନି।
ପୁଣି ଥରେ ଆଲୋକ ମୋ ପାଇଁ ନିଜ ପରିବାର ଲୋକଙ୍କ ସହିତ ଝଗଡ଼ା କରୁଛନ୍ତି। ଏବେ କେବଳ ମୋ ସମ୍ମାନ ରକ୍ଷା କରିବା ପାଇଁ ସେ ପୁଣି ଥରେ ତାଙ୍କ ଭଉଣୀଙ୍କ ସହିତ ବି ଝଗଡ଼ା କରୁଛନ୍ତି।
ଠିକ୍ ଅଛି, ମୁଁ ମାନୁଛି ତମେ ତମ ନିଜ ଇଚ୍ଛା ଅନୁସାରେ ଫୋନକୁ ଅନଲକ୍ କରିକି ରଖିଥିଲ। ହେଲେ ମତେ ଗୋଟେ କଥା କହିଲ, ମୋବାଇଲ ଅନଲକ୍ ହବା ମାତ୍ରେ ହିଁ ସେଥିରୁ ପାସକୋଡ୍ କେମିତି ଲିକ୍ ହେଲା? ଆଉ ଏସବୁ ଦେଖିକି ତମକୁ ଟିକେ ହେଲେ ବି ଡାଉଟ୍ ହଉନି?
ଆଉ ଏ ସ୍କାମଟା ଯୋଉ ଜାଗାରେ କରାଯାଇଥିଲା ସେ ଜାଗାଟା ଦିବ୍ୟାର ଘରଠୁ ମାତ୍ର 4ଟା ଘର ଛାଡ଼ିକି ଲୋକେଟେଡ୍। ଏତେ ସବୁ ଶୁଣି ସାରିଲା ପରେ ତୁ ଏତିକି ବୁଝିପାରୁନୁ ଏ କାମଟା କିଏ କରିଛି?
ନା, ମୁଁ କିଛି ବୁଝିପାରୁନି, କାରଣ ଦିବ୍ୟା ଏ ଘରେ ଜଣେ ଅଜଣା ମଣିଷ ନୁହନ୍ତି, ସେ ହେଉଛନ୍ତି ମୋ ୱାଇଫ୍। ଆଉ ମୁଁ ମୋ ୱାଇଫ୍ଙ୍କ ସହିତ ସବୁକିଛି ସେୟାର କରିପାରିବି। ହଁ, ଏକଥା ସତ ଯେ ସେ ପାସକୋଡ଼ ସବୁ ମୋବାଇଲରେ ଥିଲା, ଆଉ ସେ କଥା ଜାଣିକି ବି ମୁଁ ମୋ ଫୋନ୍ ଅନଲକ୍ ରଖିଥିଲି, କାରଣ ମୋର ଦିବ୍ୟାଙ୍କ ଉପରେ ପୁରା ଭରସା ଅଛି। ଆଉ ମୋ ଜାଣିବାରେ ପ୍ରତିଟି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଏଇ ଭରସା ବିଶ୍ୱାସ ରହିବା ତ ନିହାତି ଆବଶ୍ୟକ। କ'ଣ ମୁଁ ଠିକ୍ କହିଲି ନା?
ଦେଖ ଆଲୋକ, ତୁ କଥା ବୁଲିକି ଗୋଟେ ଅନ୍ୟ ଡାଇରେକ୍ସନକୁ ନେବାକୁ ଚେଷ୍ଟା କରନି।
ମାନେ କ'ଣ କହିବାକୁ ଚାହୁଁଛ ଦିଦି? ତମର ଆଉ ରୋଶନ ଭାଇଙ୍କ ପରସ୍ପର ଉପରେ କ'ଣ ଏତିକି ଟ୍ରଷ୍ଟ ନାହିଁ କି, ଯେତିକି ମୋର ଦିବ୍ୟାଙ୍କ ଉପରେ ଅଛି? ଖୁଡ଼ି, ଏବେ ତମେ ହିଁ କୁହ, ତମର ଦାଦାଙ୍କ ଉପରେ ବା ଦାଦାଙ୍କର ତମ ଉପରେ କ'ଣ ଏତିକି ଭରସା ନାହିଁ? ଏନିୱେଜ୍, ଏଇଟା ହେଉଛି ଆମ ପର୍ସନାଲ୍ ମ୍ୟାଟର୍। ମୁଁ ବି ଏକଥା ମଉସାଙ୍କୁ କହି ବହୁତ ବଡ଼ ଭୁଲ କରିଥିଲି। ମୁଁ ଏକଥା କେବେ ଭାବିନଥିଲି ଯେ ମଉସା ଏକଥା ଶୁଣିଲା ପରେ ଏତେ ବଡ଼ ଇସ୍ୟୁ କରିଦେବେ। ସେମିତି ଦେଖିବାକୁ ଗଲେ ମୁଁ ଏକଥା ଭୁଲି ସାରିଥିଲି ଯେ ତମେମାନେ ପ୍ରଥମ ଦିନରୁ ଦିବ୍ୟାଙ୍କ ଉପରେ ଆଉ ଦିବ୍ୟାଙ୍କ ପରିବାର ଉପରେ ସନ୍ଦେହ କରି ଆସିଛ। ଆଉ ତମମାନଙ୍କୁ ସବୁବେଳେ ଲାଗୁଛି ଯଦି ଏ ଘରେ କୌଣସି ଘଟଣା ଘଟୁଛି ତା ପଛରେ ଏମାନଙ୍କର ହିଁ ହାତ ଅଛି। ମୁଁ ତମମାନଙ୍କ ମୁଣ୍ଡରେ ସନ୍ଦେହ ତ ଦୂର କରିପାରିବିନି, କିନ୍ତୁ ତା ବଦଳରେ ମୁଁ ମୋ ୱାଇଫ୍ ଆଉ ମୋ ୱାଇଫ୍ଙ୍କ ପରିବାରକୁ ତମମାନଙ୍କ ଠାରୁ ସବୁବେଳେ ପ୍ରୋଟେକ୍ଟ କରିବି। ଏବେ ତମମାନଙ୍କୁ ଯାହା ବି ଡିସ୍କସ୍ କରିବାର ଅଛି ତମମାନେ କରିପାରିବ। ମୋ ଆକାଉଣ୍ଟ କିଏ ହ୍ୟାକ୍ କଲା, କାହିଁକି ହ୍ୟାକ୍ କଲା, ମୋ ପାସକୋଡ଼ ପାଇଲେ କେମିତି, ଏ ବିଷୟରେ ଯାହା ବି କଥା ହେବାର ଅଛି ତମମାନେ କଥା ହେଇପାରିବ। ମୋତେ ସେଥିରୁ କିଛି ବି ଫରକ ପଡ଼େନି। କିନ୍ତୁ ଯଦି ମୁଁ ପୁଣି କେବେ ଦେଖିଲି ତମେମାନେ ମୋ ରୁମ୍କୁ ଆସି ମୋ ୱାଇଫ୍କୁ ଇନସଲ୍ଟ କରିଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏବେ ଯଦି ତମମାନଙ୍କୁ ଆଉ କିଛି କହିବାର ନାହିଁ, ତାହେଲେ ତମେମାନେ ଏଠୁ ଯାଇପାରିବ। ସରି ଦିବ୍ୟା, ବହୁତ ରାତି ହେଇଗଲାଣି, ଚାଲ ଶୋଇବାକୁ ଯିବା।
ନା ଆଲୋକ, ତମେ ମତେ ସରି କୁହନି, କାରଣ ସେମାନେ ଯାହା ସନ୍ଦେହ କରୁଛନ୍ତି ସେଇଟା ହିଁ ସତ। ତା ସହିତ ଏକଥା ବି ସତ ଯେ ମୁଁ ତମର ୱାଇଫ୍ ନୁହେଁ, ବରଂ ତମର ଏଇ ଦୁନିଆରେ ଯଦି କେହି ଶତ୍ରୁ ଅଛନ୍ତି, ସେ ଶତ୍ରୁମାନଙ୍କ ଭିତରେ ମୁଁ ହେଉଛି ତମର ସବୁଠୁ ବଡ଼ ଶତ୍ରୁ।